ଶାନ୍ତି। ମୋର ନାମ ବିକେ ରୋଜି। ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି। ମୁଁ ଏଇ ଈଶ୍ୱରୀୟ ବ୍ରହ୍ମା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡ଼େଣ୍ଟ ବି ଅଛି। ରାଜଯୋଗର ଅଭ୍ୟାସ ମୁଁ ସାନବେଳୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସିକି କରୁଛି। ତ ମୋ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ଆଉ ଆଜିର ଯୁବାଙ୍କ ପାଇଁ ଆଧ୍ୟାତ୍ମିକତାର କ'ଣ ଆବଶ୍ୟକତା ରହିଛି, ସେଇ ଉପରେ କିଛି ସମୟ ଆପଣଙ୍କୁ କହିବି। ସ୍ୱାମୀ ବିବେକାନନ୍ଦ ଯୁବାଙ୍କ ଉପରେ କହିଛନ୍ତି ଯେ ଯୁବା ସେ ଯିଏ ଇତିହାସ ବନାନ୍ତି, ଯୁବା ସେ ଯିଏ ପରିବର୍ତ୍ତନ ଆଣନ୍ତି, ଯେଉଁମାନେ ସମସ୍ୟାର ସମାଧାନ ବାହାର କରନ୍ତି ଏବଂ ଯେଉଁମାନେ ସମସ୍ୟାକୁ ସମାଧାନ କରି ଅନ୍ୟମାନଙ୍କୁ ମାର୍ଗ ଦର୍ଶାନ୍ତି, କିନ୍ତୁ ନିଜେ ସମସ୍ୟା ଭିତରେ କେବେ ବି ଘେରି ହେଇ ରୁହନ୍ତି ନାହିଁ। ଆଜିର ୟୁଥକୁ ଦେଖିଲେ ତାଙ୍କ ଭିତରେ ଶରୀରର ଶକ୍ତି, ମନର ଶକ୍ତି, ମନ ଭିତରେ ଜୋଶ ଆଉ ବୁଦ୍ଧିରେ ପ୍ରଖର କ୍ରିଏଟିଭିଟି ରହିଛି। ତ ସେଇ କ୍ରିଏଟିଭିଟି ଏବଂ ଶାରୀରିକ ଶକ୍ତି, ମନର ଶକ୍ତିକୁ ଗୋଟେ ସହି ଦିଶା ଦେଖେଇବାର ଅଛି, ଯେଉଁଟାକି ଆଧ୍ୟାତ୍ମିକତା ତାଙ୍କ ଜୀବନରେ ଆଣିପାରିବ। ଆଜିର ଯୁବାଙ୍କୁ ଯଦି ଆପଣମାନେ ପଚାରିବେ ଆପଣଙ୍କ ଜୀବନରେ କ'ଣ ଦରକାର, ତ ସେମାନେ ପ୍ରଥମେ କହିବେ ଆମକୁ ଗୋଟେ ଭଲ ଜବ୍ ଦରକାର, ଆମକୁ ଗୋଟେ ଭଲ ସାଲାରୀ ବାଲା ଜବ୍ ଦରକାର। ଆଉ ଆମକୁ ଆମ ଜୀବନରେ ଯଦି ଆପଣ ପଚାରିବେ କି ଆପଣଙ୍କ ଜୀବନରେ କ'ଣ ଦରକାର, ସେମାନେ କହିବେ ଆମକୁ ଗୋଟେ ଭଲ ଜବ୍ ଦରକାର, ଭଲ ସାଲାରୀ, ଫରେନ୍ ଟ୍ରିପ୍, ଆମେ ସେଟଲ୍ ହେଇଥିବା ଦରକାର। ତ ସେଇ ଯୁବା ଯେଉଁମାନେ ଏସବୁ ପ୍ରାପ୍ତ କରିସାରିଛନ୍ତି, ତାଙ୍କ ଭିତରୁ ଜଣଙ୍କୁ ଯଦି ଆପଣ ପଚାରିବେ କି ଆପଣଙ୍କ ଜୀବନରେ କ'ଣ ଦରକାର, ସେମାନେ କହିବେ ଆମେ ଏସବୁ ପ୍ରାପ୍ତ କରିସାରିଛୁ, ଆମକୁ ଜୀବନରେ ସୁଖ ଶାନ୍ତି ଦରକାର। କିନ୍ତୁ ସୁଖ ଶାନ୍ତି ପାଇଁ ତାଙ୍କୁ ଯଦି ଆପଣ କହିବେ ଯେ ଆମକୁ ଆପଣ ଆଧ୍ୟାତ୍ମିକତା ଗ୍ରହଣ କରିଲେ ଆପଣଙ୍କ ଜୀବନରେ ଏସବୁ ଆସିପାରିବ, ତ ସେମାନେ ଆପଣଙ୍କୁ କହିବେ ଯେ ଆମର ଏପର୍ଯ୍ୟନ୍ତ ବୟସ ହୋଇନାହିଁ। କିନ୍ତୁ ଆଧ୍ୟାତ୍ମିକତା କୌଣସି ବୟସର ସୀମା, ସମୟ ସୀମା ଭିତରେ ବାନ୍ଧି ହୋଇନଥାଏ। ଆଧ୍ୟାତ୍ମିକତା କୌଣସି ପ୍ରକାରର ବୟସର ବ୍ୟକ୍ତି ନିଜ ଜୀବନରେ ଧାରଣ କରିପାରିବେ। ତେଣୁ ଯୁବା ଯଦି ନିଜ ଜୀବନକୁ ଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ନିଜ ଜୀବନକୁ ପ୍ରକୃତରେ ସହି ଠିକ୍ ଦିଶା ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଧ୍ୟାତ୍ମିକତା ଧାରଣ କରିବାକୁ ପଡ଼ିବ। ଆଉ ଆର ଶ୍ରେଷ୍ଠ ଦୃଷ୍ଟାନ୍ତ ହେଉଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥିଲା, ସେ ତାଙ୍କ ଜୀବନରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗ ଦ୍ୱାରା ପ୍ରକୃତରେ ପରମାତ୍ମାଙ୍କର ପରିଚୟ ଦେଇ ତାଙ୍କର ଜୀବନକୁ ପରିବର୍ତ୍ତନ କରିଥିଲେ। ସେ ତାଙ୍କ ଜୀବନରେ ଆଧ୍ୟାତ୍ମିକତା ଧାରଣ କରି ଆଜି କେଉଁ କେଉଁ ସ୍ଥାନରେ ପହଞ୍ଚିଛନ୍ତି ଆପଣମାନେ ଦେଖିପାରୁଥିବେ। ସେ ଆମର ରାଷ୍ଟ୍ରପତି ବନିପାରିଛନ୍ତି ଏବଂ ତାର ପ୍ରକୃତ ଶ୍ରେୟ ସେ ରାଜଯୋଗକୁ ଦେଉଛନ୍ତି, ପରମପିତା ପରମାତ୍ମାଙ୍କୁ ଦେଉଛନ୍ତି ଏବଂ ବ୍ରହ୍ମାକୁମାରୀ ଆଶ୍ରମକୁ ଦେଉଛନ୍ତି। ଆଜିର ୟୁଥ୍ ଯଦି ଆପଣ ପଚାରିବେ କି ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ସେମାନେ ତାଙ୍କର ଜୀବନର ଲକ୍ଷ୍ୟ ଜାଣିନାହାନ୍ତି। ତାଙ୍କର ଜୀବନର ଲକ୍ଷ୍ୟ ସେମାନେ ସବୁଆଡ଼େ ଖୋଜୁଛନ୍ତି। କେତେବେଳେ କିଏ ଖୋଜୁଛି ଯେ ମୁଁ ସକ୍ସେସ୍କୁ ମୋର ଲକ୍ଷ୍ୟ, କୌଣସି ପ୍ରକାରର ଲାଇଫ୍ର ସକ୍ସେସ୍ ହେଉଛି ମୋର ଲକ୍ଷ୍ୟ। କିଏ କହୁଛି ମୁଁ ଯଦି ଟପ୍ରେ ପହଞ୍ଚିଯିବି, ପାଠପଢ଼ାରେ ସବୁଠାରୁ ଟପ୍ରେ କରିବି, ସେଇଟା ହେଉଛି ମୋର ଜୀବନର ସକ୍ସେସ୍ ଆଉ ଲକ୍ଷ୍ୟ। କିନ୍ତୁ ପରମାତ୍ମା ଆସିକି ଆମକୁ ଆମ ଜୀବନର ପ୍ରକୃତ ଲକ୍ଷ୍ୟ ଜଣାଉଛନ୍ତି, ଯେଉଁଥିରେ କି ପରମାତ୍ମା ଆସିକି ଆମକୁ ଜଣାଉଛନ୍ତି ଯେ ଆମକୁ ନିଜ ଭିତରେ ନିଜର ପରିଚୟ ଦେଉଛନ୍ତି, ଆମେ କିଏ, ଆମେ ହେଉଛୁ ଆତ୍ମା, ଆଉ ଆମେ ଶରୀର ନୁହେଁ, ଆମେ ଆତ୍ମା। ଆଉ ପରମାତ୍ମା ଆସିକି ଆମକୁ ଜଣାଉଛନ୍ତି କି ଆମକୁ ଆମ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ତ ସେଥିପାଇଁ କି ଆମେ ରାଜଯୋଗ ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା ଆମ ନିଜକୁ ନିଜର ପରିଚୟ ପାଇପାରିବା, ପରମାତ୍ମାଙ୍କର ପରିଚୟ ପାଇ ଆମର ଜୀବନକୁ ଶୃଙ୍ଖଳିତ କରିପାରିବା। ଆଜି ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ବି ଡିପ୍ରେସନକୁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ପାଠ ପଢ଼ାର ଏତେ ସିରିୟସନେସ୍କୁ ଏତେ ଅଧିକା ତାଙ୍କ ଭିତରେ ନେଇଯାଉଛନ୍ତି ଯେ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ତାଙ୍କର ନିଜର ରୁଟିନ୍ ଚେଞ୍ଜ ହେଇଯାଉଛି। ସେମାନେ ଉଠୁଛନ୍ତି ଲେଟ୍ରେ, ଶୋଉଛନ୍ତି ଲେଟ୍ରେ, ତାଙ୍କ ଶୃଙ୍ଖଳିତ ଜୀବନ ପୁରାପୁରି ବିଶୃଙ୍ଖଳା ହେଇଯାଉଛି। ତେଣୁ ମେଡ଼ିଟେସନ୍ ଦ୍ୱାରା ସେମାନେ ତାଙ୍କ ଜୀବନକୁ ଶୃଙ୍ଖଳିତ କରିପାରିବେ, ପ୍ରକୃତରେ ତାଙ୍କର ଯେଉଁଟା ଠିକ୍ ଜୀବନଶୈଳୀ ସେମାନେ ସେଇଟା ଧାରଣ କରିପାରିବେ ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବେ। ସେଥିପାଇଁକି ଆଜିକାଲି ସ୍କୁଲ କଲେଜରେ ଆପଣ ଏବେ ଦିଲ୍ଲୀର ଚିଫ୍ ମିନିଷ୍ଟର ଏବେ ବହୁତ ପିଲାମାନଙ୍କର ସ୍କୁଲରେ ମେଡ଼ିଟେସନକୁ ଆଜ୍ ଅ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କାହିଁକି ନା ମେଡ଼ିଟେସନ୍ ଶିଖିଲେ ହିଁ ପିଲାମାନେ ତାଙ୍କର ଜୀବନକୁ ଶୃଙ୍ଖଳିତ କରିପାରିବେ। ସେମାନଙ୍କର ଯେଉଁ ଡିପ୍ରେସନ୍ ଆସୁଛି, ସେମାନେ।
ନିଜର ଇନର୍ ଷ୍ଟ୍ରେନ୍ଥକୁ ବଢ଼େଇ ପାରୁନାହାନ୍ତି, ତ ସେ ମେଡ଼ିଟେସନ୍ ଦ୍ୱାରା ତାଙ୍କର ଇନର୍ ଷ୍ଟ୍ରେନ୍ଥ ବଢ଼ିପାରିବ। ଆଉ ଯଦି ଆମ ଭିତରେ ଇନର୍ ଷ୍ଟ୍ରେନ୍ଥ ବଢ଼ିପାରିବ, ତାହେଲେ ହିଁ ଆମେ ନିଜର ସବୁ ପ୍ରକାରର ବାହ୍ୟ ସମସ୍ୟାକୁ ସମାଧାନ କରିପାରିବା। ତେଣୁ ଆଧ୍ୟାତ୍ମିକତା ଆଉ ମେଡ଼ିଟେସନ୍ ଦ୍ୱାରା ଆମେ ନିଜ ଭିତରେ ପଜିଟିଭିଟି ଭରିପାରିବା। ଆଉ ଯଦି ଆମେ ପଜିଟିଭ୍ ରହିବା, ଆମେ କୌଣସି ପ୍ରକାରର ସମସ୍ୟାକୁ ସମାଧାନ ବି କରିପାରିବା। ତ ସେଥିପାଇଁକି ଆଜିର ୟୁଥ୍ଙ୍କ ପାଇଁକି ଆଧ୍ୟାତ୍ମିକତା ନିହାତି ଦରକାର। ପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କଟକ, ଅଭିନବ ବିଡ଼ାନାସୀ, ସେକ୍ଟର 10, ପ୍ଲଟ୍ ନମ୍ବର C95 ଏଠାରେ ଉପସ୍ଥିତ ଅଛି। ଆପଣମାନେ ଆସି ପରମପିତା ପରମାତ୍ମାଙ୍କର ପରିଚୟ ନେବେ ଏବଂ ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଧାରଣ କରିପାରିବେ। ଫୋନ୍ ନମ୍ବର ଆପଣଙ୍କମାନଙ୍କ ପାଇଁ 9439707629। ଆଉ ଥରେ କହି ରଖୁଛି, 9439707629। ଓମ୍ ଶାନ୍ତି।